मंगल मूरति जय हनुमान।
मंगल मूरति जय हनुमान।
श्री राम जय राम जय जय राम।
श्री राम जय राम जय जय राम।
रामा श्री रामा रामा श्री रामा।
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 रामा श्री राम।
जय श्री राम।
राम सिया राम सिया राम सिया रामा।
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 बोलो भक्त वत्सल भगवान की
जय।
जय श्री राम।
तुम उपकार सुग्रीवहि कीन्हा, राम मिलाय राजपद दीन्हा। ଶ୍ରୀ ହନୁମାନଜୀ ମହାରାଜ ସୁଗ୍ରୀବ ଉପରେ ଉପକାର କରିଛନ୍ତି। ସୁଗ୍ରୀବଙ୍କର ମନ୍ତ୍ରୀ ହନୁମାନ, ସୁଗ୍ରୀବଙ୍କର ଜଣେ ସେବକ ହନୁମାନ। କିନ୍ତୁ ସୁଗ୍ରୀବ ହୃଦୟରେ ହନୁମାନଙ୍କର ସ୍ଥାନ କ'ଣ? ସୁଗ୍ରୀବଙ୍କର ହୃଦୟରେ ହନୁମାନଙ୍କର ସ୍ଥାନ ଗୁରୁର ସ୍ଥାନ। କାହିଁକି? ଯେତେବେଳେ ଅତି ସଭୀତ କହ ସୁନୋ ହନୁମାନା, ଭୟ ଲାଗିଲେ ମନୁଷ୍ୟ କାହା ନିକଟକୁ ଯାଏ? ଇଷ୍ଟଙ୍କ ନିକଟରେ। ଇଷ୍ଟକୁ ନ ପାଇଲେ ଗୁରୁଙ୍କ ନିକଟରେ ଯାଏ। ତେଣୁ ଜାମ୍ବବାନ ଥିଲେ, ଅଙ୍ଗଦ ଥିଲେ, କେତେ ଅଙ୍ଗଦ ସେ ସମୟରେ ଆସିନାହାନ୍ତି ଅବଶ୍ୟ, କିନ୍ତୁ ଅନେକ ଅନେକ ବୁଦ୍ଧିମନ୍ତ ଜ୍ଞାନବନ୍ତ। ଯେତେବେଳେ ରାବଣ ପଚାରିଛି ଯେ ଶୁକକୁ, ଯିଏ ଗୁପ୍ତଚରକୁ ପଠେଇଥିଲେ, ଦୁଇ ଜଣ ଗୁପ୍ତଚରକୁ ରାବଣ ପଠେଇଥିଲେ। କାଲି ଆପଣ କଥାର ଶ୍ରବଣ କରିବେ। ଆଜି ମଧ୍ୟ, ଆଜି ତ ହବ ନାହିଁ, କାଲି ସେ ପ୍ରସଙ୍ଗ ଆସିବ। ତେଣୁ ଗୁପ୍ତଚର କହିଲେ, ଯେଉଁ ବାନର ଆସିକି ଆମର ଲଙ୍କା ଦହନ କରିଥିଲା, ସେ ଅତି ନିର୍ବଳ ବାନର ଥିଲା, ତାଠୁ ବହୁ ବିଶାଳ ବିଶାଳ ବାନର ସେଠି ରହିଛନ୍ତି। ଇଏ ସ୍ୱୟଂ ରାବଣର ଗୁପ୍ତଚର କହୁଛି। ତେଣୁ ଅତି ସାଧାରଣ ଜଣେ ନିଜର ସେବକକୁ ଭୟଭୀତ ହେଇକି କ'ଣ ସୁଗ୍ରୀବ ଶରଣ ଗ୍ରହଣ କରିବେ? ନା ନା, ସେ ହନୁମାନଙ୍କ ଭିତରେ ଥିବା ଗୁରୁ ମୂର୍ତ୍ତିକୁ ସୁଗ୍ରୀବ ଜାଣିପାରିଛନ୍ତି। ତେଣୁ କହିଲେ, ଅତି ସଭୀତ କହ ସୁନୋ ହନୁମାନା, ପୁରୁଷ ଯୁଗଲ ବଲ ରୂପ ନିଧାନା। ଦୁଇ ଜଣ ପୁରୁଷ ଆସି ପ୍ରବେଶ କରିଛନ୍ତି। ହନୁମାନଜୀ ମହାରାଜ ସେ ସମୟରେ କହିଲେ, ହେ ସୁଗ୍ରୀବ, ତୁମେ ମତେ କହୁଛ ଯାଅ ଦେଖ, ତୁମେ କାହିଁ ଦେଖୁନ? କଣ ବୋଲେ, ନା ମୁଁ ଦେଖିପାରିବି ନାହିଁ। ବୋଲେ କାହିଁ, କଣ ତୁମର ଆଖି ନାହିଁ? ସୁଗ୍ରୀବ ବଡ଼ ମାର୍ମିକ କଥା କହିଲେ, ଆଖି ସମସ୍ତଙ୍କର ଥାଏ, କିନ୍ତୁ ଦୃଷ୍ଟି ସମସ୍ତଙ୍କର ନଥାଏ, ଦେଖିବାର ଶକ୍ତି ସମସ୍ତଙ୍କର ନଥାଏ। ଦେଖିବାର ଅର୍ଥ ଏଠି ଚିହ୍ନିବା। ଯେଉଁ ବିବେକ ଦୃଷ୍ଟି ତୁମର ଅଛି ହନୁମାନ, ସେ ବିବେକ ମୋର ନାହିଁ। ତାପରେ ଭୟରେ ବିବେକ ହାନି ହେଇଯାଏ। ମୁଁ ଭୟଭୀତ, ତୁମେ ଭୟ ଶୂନ୍ୟ। ତେଣୁ ତୁମେ ଯାଅ, ତାଙ୍କୁ ପରୀକ୍ଷା କରିବ। ହନୁମାନ କହିଲେ, ମୁଁ ଦେଖିବି, ତାପରେ ମୁଁ କ'ଣ କରିବି? ନା ସେଠି ମତେ ଶୟନ ମାନେ ମତେ କହେ ସୁଜାନି ଯିଏ ଶୟନ ବୁଝାଇ, ଶୟନର ଅର୍ଥ ମତେ ସେଠୁ ଠାରିଦବ। ଆଚ୍ଛା ଦେଖ, ବଡ଼ ସୁନ୍ଦର କଥା। ହନୁମାନ ଯାଉଛନ୍ତି ପରବ୍ରହ୍ମକୁ ଦେଖିବାକୁ, ଆଉ ଯିଏ ଗୁରୁ ସେ ପରବ୍ରହ୍ମକୁ ଦର୍ଶନ କରିଥାଏ, ଆଉ ଯିଏ ବ୍ରହ୍ମକୁ ଦର୍ଶନ କରିପାରେ ସେ କହିକି ତାକୁ ବର୍ଣ୍ଣନ କରିପାରେ ନାହିଁ, ସେ କେବଳ ଠାରିପାରେ। ରାମକୃଷ୍ଣ ପରମହଂସ ଦେବଙ୍କୁ ଯେତେବେଳେ କୁହାଯାଏ, ତୁମେ ମାକୁ ଦେଖିଛ, ମା କେମିତି? କହିଲେ, ମାକୁ ଦେଖିଛି, ନିଶ୍ଚିତ ମାକୁ ଦେଖିଛି, ମା ଶ୍ୟାମଳ। ତାପରେ ନୀରବ ରହିଯାଆନ୍ତି। କାହିଁକି? ଆଉ କହି ହବ ନାହିଁ ସେଠୁ। ତେଣୁ ତୁମେ ମତେ ସେଠୁ ଯାଇ ଠାରିଦବ।
ସେଠି ମତେ ଠାରିବ। ତେଣୁ ହନୁମାନଜୀ ମହାରାଜ କହିଲେ, ଅସ୍ତୁ, ଗୋଟିଏ ବ୍ରାହ୍ମଣ।